କଟକ ବାରଙ୍ଗ ବ୍ଲକ ଚୁଡଙ୍ଗଗଡ଼ର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଆରମ୍ଭ ହୋଇ ଆସୁଛି ଚୁଡଙ୍ଗ ବାରଙ୍ଗ ମହୋତ୍ସବ 2024। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମହୋତ୍ସବଟି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ବଡ଼ ଧୁମଧାମରେ ପାଳିତ ହେଉଛି। ଏହି ଉତ୍ସବରେ ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ସମ୍ମାନିତ ମଧ୍ୟ କରାଯାଉଛି। ପ୍ରତ୍ୟେକ ଦିନ ବହୁ ରାଜନୈତିକ ବ୍ୟକ୍ତି, ଐତିହାସିକ, ଶିକ୍ଷାବିତ୍ ଓ ସୁନାମଧନ୍ୟ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମହୋତ୍ସବର ମଞ୍ଚରେ ମଞ୍ଚାସୀନ ହୋଇ ଏହି ଚୁଡଙ୍ଗ ଗାଥା ଲୋକଲୋଚନକୁ ଆଣିବା ସହିତ ଅତୀତର ସ୍ମୃତି ଗୁଚ୍ଛକୁ ଦୋହରାଉଛନ୍ତି। ଏଥିସହିତ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟ ସହିତ ମୀନା ବଜାର ଓ ସଂସ୍କୃତି କାର୍ଯ୍ୟ ଦର୍ଶକଙ୍କୁ ମନମୋହିତ କରୁଛି।
ଉତ୍ସାହର ସହିତ ଆମର ଏ ଅଞ୍ଚଳର ଅଧିବାସୀମାନେ, ମା ମାଉସୀମାନେ ଯୋଗ ଦେଇଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ତା ନିଶ୍ଚିତ ଭାବରେ ଅନ୍ୟ ଅଞ୍ଚଳ ପାଇଁ ଏକ ଉଦାହରଣ ମଧ୍ୟ ହେବ। ଦୀର୍ଘ ଦିନ ଧରି ଏ ଅଞ୍ଚଳର ଯେଉଁ ଅଭାବଟି ଅନୁଭବ ହେଉଥିଲା, ତାକୁ ଏବେ ପୂରଣ କରିବା ପାଇଁ ଆମର ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ତାଙ୍କ ସହଯୋଗୀମାନେ, ଏ ଅଞ୍ଚଳର ମୁରବୀମାନେ ଯେଉଁଭଳି ଉଦ୍ୟମ ଆରମ୍ଭ କରିଛନ୍ତି, ତା ପ୍ରଶଂସନୀୟ।
ଚୁଡଙ୍ଗଗଡ ବାରଙ୍ଗ ମହୋତ୍ସବ ତାର ସପ୍ତମ ବାର୍ଷିକ ମହୋତ୍ସବ ପାଳନ କରୁଛି। ଆଜି ହେଉଛି ତାର ଦ୍ୱିତୀୟ ସନ୍ଧ୍ୟା। ଆଜି ଉଦ୍ଘାଟକ ଥିଲେ ଆମର ନେତା, ପ୍ରିୟ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ସାର୍ ଥିଲେ ଆଜି ଆମର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଓ ଖାଉଟି କଲ୍ୟାଣ ଯୋଗାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଥିଲେ। ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ବାରଙ୍ଗ ଅଞ୍ଚଳର ସମସ୍ତେ ଆସି ମହୋତ୍ସବକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବେ ମହୋତ୍ସବ 4 ଦିନ ଧରି ଚାଲୁଛି। ଆସନ୍ତା କାଲି ମଧ୍ୟ ରାଜ୍ୟ ମନ୍ତ୍ରୀ ଏବଂ ଜିଲ୍ଲାର ବିଧାୟକମାନେ ଆସି ଉପସ୍ଥିତ ରହିବେ, ଐତିହାସିକ, ଗବେଷକ, ଏବଂ ଏ 4 ଦିନ ଧରି ପାଳନ କରାଯାଉଛି। ଆଉ ବିଭିନ୍ନ ସ୍କୁଲ କଲେଜ ପିଲାମାନଙ୍କୁ ନେଇକି ଡିବେଟ୍ର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା ଆଉ ଆଞ୍ଚଳିକ ନୃତ୍ୟ ସଙ୍ଗୀତକୁ ମଧ୍ୟ ସ୍ଥାନ ଦିଆଯାଇଛି। ନିଶ୍ଚିତ ଭାବରେ ବାରଙ୍ଗ ଅଞ୍ଚଳର ଏକତା, ସାଂସ୍କୃତିକ ସଂସ୍କୃତି ଏବଂ ସାମାଜିକ ଏବଂ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ ରହିବା ପାଇଁ ଇଏ ହେଉଛି ମହୋତ୍ସବର ପ୍ରୟାସ।
ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।